ହତ୍ୟା ଉଦ୍ଦେଶ୍ୟ ନଥିଲା, ମାରୁ ମାରୁ ମାନସ ମରିଗଲେ। କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଏମିତି କିଛି କହିଛନ୍ତି ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ଶର୍ମିଷ୍ଠା ରାଉତ। କ୍ରାଇମବ୍ରାଞ୍ଚ ଟିମ୍ ଦିନ ତମାମ ଶର୍ମିଷ୍ଠାଙ୍କୁ ଭଦ୍ରକ ଚାନ୍ଦବାଲିରୁ ଆରମ୍ଭ କରି ଭୁବନେଶ୍ୱର ଦୟାଲ ଆଶ୍ରମ ଏବଂ ନୟାଗଡ଼ ରଣପୁରକୁ ନେଇ କରିଥିଲା ଡେମୋ। କେମିତି ଥିଲା ପୁରା ଘଟଣାକ୍ରମ ଗୋଟି ଗୋଟି କରି ବଖାଣିଥିଲେ ୱେବ୍ ପୋର୍ଟାଲ ମାଲିକାଣୀ। ଡେମୋ ଦେଖାଇବା ବେଳେ ଭୋ ଭୋ ହୋଇ କାନ୍ଦି ପକାଇଥିଲେ ଶର୍ମିଷ୍ଠା।
ସତ ଉଗାରିଲେ ଶର୍ମିଷ୍ଠା। କ୍ରାଇମ୍ ସିନ୍ ରିକ୍ରିଏସନରେ ସବୁ କହିଲେ। କେମିତି ନେଲେ, କେମିତି ମାରିଲେ, କେମିତି ପୋତିଲେ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ଘଟଣାର crime scene recreation. Master mind web portal ମାଲିକାଣୀ ଶର୍ମିଷ୍ଠା ରାଉତ ସବୁ ସତ ବଖାଣିଛନ୍ତି। ପ୍ରଥମେ ଶର୍ମିଷ୍ଠାଙ୍କୁ ନିଆଯାଇଥିଲା ଭଦ୍ରକ ଚାନ୍ଦବାଲି ପଳାଶପୁରକୁ। ସେଠାରେ ଅପହରଣ ସ୍ପଟରେ କେମିତି ମାନସକୁ ଉଠାଇଥିଲେ କହିଥିଲେ ସେ। ଏହି ସମୟରେ ଶର୍ମିଷ୍ଠାଙ୍କୁ ଦେଖିବାକୁ ଲୋକେ ଭିଡ଼ ଲଗାଇଥିଲେ, ଯେଉଁଥିପାଇଁ କ୍ରାଇମବ୍ରାଞ୍ଚ ଟିମ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ସେଠାରୁ କ୍ରାଇମବ୍ରାଞ୍ଚ ଟିମ୍ ତାଙ୍କୁ ଆଣିଥିଲା ଭୁବନେଶ୍ୱର ଦୟାଲ ଆଶ୍ରମ। ଏଠାରେ ପ୍ରାୟ 20 ମିନିଟ୍ରୁ ଅଧିକ ସମୟ ଧରି ଦୟାଲ ଆଶ୍ରମରେ ଡେମୋ ଦେଖାଇଥିଲେ ଶର୍ମିଷ୍ଠା। ମାନସଙ୍କୁ କେମିତି ଦିଆଯାଉଥିଲା ନିର୍ଯାତନା, କେମିତି କଲେ ହତ୍ୟା, ସେସବୁ କହିବା ସହିତ ପୁରା ସ୍ପଟ୍ ଦେଖାଇଥିଲେ। ଦୟାଲ ଆଶ୍ରମରେ ଶର୍ମିଷ୍ଠା ହତ୍ୟାର ଡେମୋ ଦେଖାଇ ସାରିବା ପରେ ଆଶ୍ରମକୁ ପୁଣି ସିଲ୍ କରାଯାଇଛି। ତେବେ ଡେମୋ ଦେଖାଇବା ବେଳେ ଶର୍ମିଷ୍ଠା କହିଥିଲେ କି ମାନସକୁ ହତ୍ୟା କରିବା ପାଇଁ ତାଙ୍କର ଉଦ୍ଦେଶ୍ୟ ନଥିଲା, ମାରୁ ମାରୁ ମାନସ ମରିଗଲେ। ମାନସଙ୍କ ପାଖରେ ଥିବା କିଛି ତଥ୍ୟ ତାଙ୍କୁ ବିଚଳିତ କରୁଥିଲା। ସେଇ ତଥ୍ୟ ତାଙ୍କ ଅସ୍ତିତ୍ୱକୁ ନଷ୍ଟ କରିଦେଇଥାନ୍ତା। ତାକୁ ପାଇବା ପାଇଁ ସେ ବ୍ୟାକୁଳ ଥିଲେ। ସେଇଥିପାଇଁ ମାନସଙ୍କୁ ଅପହରଣ କରାଯାଇଥିଲା। ଭୁବନେଶ୍ୱର ଦୟାଲ ଆଶ୍ରମରୁ ଶର୍ମିଷ୍ଠାଙ୍କୁ ନିଆଯାଇଥିଲା ଡେଡ୍ ବଡି ଡିସ୍ପୋଜାଲ ହୋଇଥିବା ନୟାଗଡ଼ ରଣପୁର ଗୋଧିପାଟଣା ପାହାଡ଼ ତଳକୁ। ଡେଡ୍ ବଡି କେମିତି କାରରେ ଆଣିଥିଲେ, କେମିତି ଗାତ ଖୋଳି ପୋତିଥିଲେ, ସବୁ ଦେଖାଇଥିଲା ଶର୍ମିଷ୍ଠା। କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ପୁରା ଘଟଣାର ଚିତ୍ର ବୟାନ କରିଥିଲା।
ନିଜେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା କ୍ରାଇମବ୍ରାଞ୍ଚ ଆଗରେ ପୁରା ଡେମୋ କରି ବଖାଣିଥିଲା କିଭଳି ମାନସକୁ ହତ୍ୟା କରିଥିଲେ। ହତ୍ୟା ପରେ ନିଜର ଗାଡ଼ି ଯୋଗେ ଏଇ ଯୋଉ ରହିଛି ମଧିପାଟଣା ଜଙ୍ଗଲ ନିକଟର ଜମିରେ ତାକୁ ପୋତିଥିଲେ ଏବଂ ପରେ ସେମାନେ ଏଠାରୁ ଫେରାର ହୋଇଯାଇଥିଲେ ଏବଂ ଯୋଜନା କରିଥିଲେ ଯେମିତି ହତ୍ୟାକାଣ୍ଡ ଭିତରେ କେହି ନ ଜାଣିପାରିବ।
ଏତିକି ତଥ୍ୟ ସଂଗ୍ରହ କଲେ ଆମର ଭରସା ଅଛି, କିନ୍ତୁ ମେନ୍ ମେମୋରିଟା ହିଁ ବାହାର କରାଯାଉ। ମେମୋରି ବାହାରିଲେ ସେଥିରେ କିଏ କିଏ ଅଛନ୍ତି ସବୁ ଡିଟେଲ୍ ବାହାରିବ। ଆଉ ସମସ୍ତଙ୍କୁ ଏତିକି ଅନୁରୋଧ କରୁଛୁ କ୍ରାଇମବ୍ରାଞ୍ଚକୁ, ସମସ୍ତଙ୍କୁ ଧରନ୍ତୁ, ଫାଶୀ ବି ଦିଅନ୍ତୁ।
ଏହା ଅତି ନିନ୍ଦନୀୟ ଘଟଣା, ଭାରି ଦୁଃଖଦ ଘଟଣା, ଯାହାକି ଓଡ଼ିଶାର 4.5 କୋଟି ଲୋକ ଅନେକ ବସିଛନ୍ତି। ଏ ପ୍ରକାର କଦର୍ଯ୍ୟ ଭାରି କୁତ୍ସିତ କର୍ମକୁ କେହି ସମ୍ମାନ ଦେଉନାହାନ୍ତି। ଏଭଳି ଦଣ୍ଡ ଦିଆଯାଉ ବା ଫାଶୀ ଦଣ୍ଡରେ ଦଣ୍ଡିତ କରାଗଲେ ସମସ୍ତେ ବି ଶାନ୍ତି ପାଇବେ।
କ୍ରାଇମ୍ ସିନ୍ ରିକ୍ରିଏସନ୍ କଲାବେଳେ କ୍ରାଇମବ୍ରାଞ୍ଚ ଟିମ୍ ଆଗରେ ଭୋ ଭୋ କାନ୍ଦି ପକାଇଥିଲେ ଶର୍ମିଷ୍ଠା। ଅପରାଧ କରିବା ପୂର୍ବରୁ ଶର୍ମିଷ୍ଠା ହୁଏତ ଭୁଲି ଯାଇଥିଲେ କି ସତ କେବେ ବି ଲୁଚି ରହେ ନା। ଭଦ୍ରକରୁ ତପନ ସ୍ୱାଇଁ, ନୟାଗଡ଼ରୁ ନବକିଶୋର ମିଶ୍ର, କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକଙ୍କ ସହିତ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।